ଜିଲ୍ଲା ଯୋଜନା କମିଟିର ସାମ୍ବିଧାନିକ ଏବଂ ଆଇନଗତ ଆଧାର ରହିଛି। ଭାରତୀୟ ସମ୍ବିଧାନର ଧାରା 243 ଡି ଅନୁସାରେ ଜିଲ୍ଲା ଯୋଜନା କମିଟି ଗଠନ କରାଯାଇଛି। ଓଡ଼ିଶାର ଏହା ଓଡ଼ିଶା ଜିଲ୍ଲା ଯୋଜନା କମିଟି ଆଇନ 1998 ଅନୁସାରେ ପରିଚାଳିତ। ଓଡ଼ିଶାର ସମସ୍ତ 30ଟି ଯାକ ଜିଲ୍ଲାରେ କମିଟି ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ଏବଂ ପୌରପାଳିକା ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନାଗୁଡ଼ିକୁ ଏକାଠି କରି ସମଗ୍ର ଜିଲ୍ଲା ପାଇଁ ଏକ ସମନ୍ୱିତ ବିକାଶ ଯୋଜନା ପ୍ରସ୍ତୁତ କରିବା। ଏହା ତୃଣମୂଳ ସ୍ତରରୁ ବିକାଶ ପ୍ରକ୍ରିୟାକୁ ଆଗକୁ ନିଏ। ସାଧାରଣତଃ ଜିଲ୍ଲା ଦାୟିତ୍ୱରେ ଥିବା ଜଣେ ମନ୍ତ୍ରୀ ଏହାର ଅଧ୍ୟକ୍ଷ ରୁହନ୍ତି। ଜିଲ୍ଲାପାଳ ଏହାର ସଚିବ ଭାବରେ କାର୍ଯ୍ୟ କରନ୍ତି। କମିଟିର ପ୍ରାୟ 80% ସଦସ୍ୟ ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ବଛାଯାଆନ୍ତି। ବାକି ସଦସ୍ୟମାନେ ବିଶେଷଜ୍ଞ ଏବଂ ସରକାରୀ ଅଧିକାରୀ ହୋଇଥାନ୍ତି। କମିଟି ଜିଲ୍ଲାର ଭିତ୍ତିଭୂମି, ଜଳସମ୍ପଦ, ପରିବେଶ ସୁରକ୍ଷା ଏବଂ ସମ୍ବଳର ସୁବିନିଯୋଗ ପାଇଁ ଯୋଜନା ପ୍ରସ୍ତୁତ କରେ। ଏ ଯୋଜନାକୁ ପରବର୍ତ୍ତୀ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଏ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ମଧ୍ୟ କରେ। ଜିଲ୍ଲା ଯୋଜନା କମିଟି ଗାଁ ଏବଂ ସହର ମଧ୍ୟରେ ଏକ ସେତୁ ଭାବରେ କାମ କରେ। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କ ସମସ୍ୟା ଏବଂ ଆବଶ୍ୟକତା ସରକାରୀ ଯୋଜନାରେ ସ୍ଥାନ ପାଇଥାଏ। ଓଡ଼ିଶାର ଗ୍ରାମୀଣ ବିକାଶ ଏବଂ ସାମାଜିକ ନ୍ୟାୟ କ୍ଷେତ୍ରରେ ଏ କମିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।